ଜୋରନ୍ଦା ମହିମା ଗାଦିଠାରେ ଗୋଷ୍ଠୀ ସତ୍ସଙ୍ଗ ସହିତ ମହିମା ମେଳା ସମାପ୍ତ, ଯୋଗଦେଲେ 200 ବକଳଧାରୀ ସନ୍ନ୍ୟାସୀ। ଢେଙ୍କାନାଳ ଜିଲ୍ଲା ଜୋରନ୍ଦା ମହିମା ଗାଦିଠାରେ ବକଳଧାରୀ ମହିମା ସମାଜ ଆନୁକୂଲ୍ୟରେ ବାର୍ଷିକ ଗୋଷ୍ଠୀ ସତ୍ସଙ୍ଗ ଅନୁଷ୍ଠିତ ହୋଇଯାଇଛି। ଏହି ଗୋଷ୍ଠୀ ସତ୍ସଙ୍ଗରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ବକଳଧାରୀ ସନ୍ନ୍ୟାସୀ ଯୋଗ ଦେଇଥିଲେ। ଗୋଷ୍ଠୀ ବେଢ଼ା ଦେବଭୂମି ପରିସରରେ ଅନୁଷ୍ଠିତ ଏହି ଗୋଷ୍ଠୀ ସତ୍ସଙ୍ଗ କାର୍ଯ୍ୟକ୍ରମରେ ସମସ୍ତ ବକଳଧାରୀ, ନୂତନ ବକଳଧାରୀ, କୌପୁନଧାରୀ ସାଧୁ ଓ ସ୍ଥାନୀୟ ଅଞ୍ଚଳର ଭକ୍ତ ଓ ଜନସାଧାରଣ ଯୋଗ ଦେଇଥିଲେ। ଏହି ସତ୍ସଙ୍ଗ କାର୍ଯ୍ୟକ୍ରମରେ ମହିମା ଧର୍ମର ପରମ୍ପରା ଭାବେ ଚାଲିଆସିଛି। ମହିମା ଧର୍ମର ପ୍ରବର୍ତ୍ତକ ପ୍ରଭୁ ମହିମା ସ୍ୱାମୀଙ୍କର ସମୟରୁ ଏହି ଗୋଷ୍ଠୀ ସତ୍ସଙ୍ଗ ଚାଲିଆସିଛି। ବର୍ଷ ସାରା ସାଧୁ ସନ୍ଥମାନେ ବିଭିନ୍ନ ଅଞ୍ଚଳ ବୁଲି ବୁଲି ଧର୍ମ ପ୍ରଚାର କରିଛନ୍ତି। ଯଦି କିଛି ଭୁଲ ବା ଦୋଷ ତ୍ରୁଟି ରହିଯାଏ, ତାହେଲେ ଏହି ଗୋଷ୍ଠୀରେ ଆଲୋଚନା ହୋଇ ତାହାର ସମାଧାନ ହୋଇଥାଏ।